ଆମର ଏଠି ଯେମିତି ଭିଡ଼ ଭାଡ଼ ବହୁତ ଲକ୍ଷ ହଜାର ହଜାର ଭିଡ଼ ହେଉଛି, ସେତେବେଳେ ମନ୍ଦିର ଛୋଟ ମନ୍ଦିର ତ ସେଥିପାଇଁ ବହୁତ ଲୋକମାନେ ଦର୍ଶନ କରିବା ପାଇଁ ଅସୁବିଧା ହୁଏ। ସେଥିପାଇଁ ଆମର ମନ୍ଦିର ସବୁ ଭବ୍ୟ ବନିବା ପାଇଁ ସେ ମାନେ ନିଷ୍ପତ୍ତି କରିଛନ୍ତି। ତାପରେ ଆଉ ଫେର ବହୁତ ମନ୍ଦିର ପରିସରରେ ଯେମିତିକି ଯାତ୍ରୀମାନଙ୍କ ପାଇଁ ରହିବାର ସୁବିଧା, ଟଏଲେଟ୍ ସୁବିଧା ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସୁବିଧା ଅସୁବିଧା ଅଛି, ସେଇଟାକୁ ସୁବିଧା କରିବା ପାଇଁ ତାଙ୍କର।
ମାନନୀୟ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ ସେ ଆସିଥିଲେ ଆପଣଙ୍କର ଦୀର୍ଘ ଏଇ ବର୍ଷ 2023ରେ ମକର ସଂକ୍ରାନ୍ତି ଥିଲା ସେଦିନଟା 14 ତାରିଖ। ସେ ଆସିଲେ, ପୂଜା ପାଠ କଲେ, ଜାଗା ଦେଖିଲେ। ଆଉ ଏବେ ଯେତେବେଳେ ସେ ଆସିଥିଲେ, ତାଙ୍କୁ ଆମେ କହିଲୁ ଯେ ସାର୍, ଆଉ ଆମର ମନ୍ଦିର ଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସାର୍ଙ୍କୁ ଆମେ କହିଲୁ ଯେ ସାର୍, ଏଇ ମନ୍ଦିର ଗୁଡ଼ାକ ଟିକେ ଭବ୍ୟ ଆକାରରେ ଯଦି ବଢ଼େଇ ଦିଆଯାଏ, 50, 60, 70 ଲୋକ ଯଦି ଏକା ବେଳକୁ ଯଦି ପୂଜା କରିପାରିବେ, ତ ଏଇଟା ଭଲ କାମ ହେଉଛି। ଆଉ ମୁଁ ତା ପାଇଁ ବହୁତ ଖୁସି। ଆମର ବେଦବ୍ୟାସ ଧାମର ପୂଜକମାନେ ବି ଖୁସି। ଆମର ବେଦବ୍ୟାସ ଡେଭଲପମେଣ୍ଟ ହେଲେ ଏଠି ବି ଲକ୍ଷାଧିକ ଲୋକ ଆସିବେ, ଶ୍ରଦ୍ଧାଳୁ ବଢ଼ିବେ, ଦୋକାନ ବଜାର ଯେଉଁମାନେ ଲଗାଉଛନ୍ତି ବିଭିନ୍ନ ସ୍ଥାନରୁ ଆସିକି ସେମାନେ ବି ଖୁସି ହେବେ, ସମସ୍ତେ ଉପକୃତ ହେବେ।